ଆଉ ଉଠିଆ।
ଡୁଡୁ, ଉଠି ଯା। ନା ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଆଜି ମୁଁ ଏକ ଭୋଗି ତସଲା ନେଇକି ଚାଲି ଆସିଛି। ଚାଲନ୍ତୁ, ଏଥିରେ ଭୋଗ ସବୁ ସଜାଡ଼ି ଦେବା। ବୋଉ ନେଇକି ଯିବେ ଶନି ପାଖକୁ ଗାଧୋଇବା ପାଇଁ। ଆଉ ମୁଁ ଏତେ ସମୟ ବସିପାରୁନି କି ଠିଆ ହେଇପାରୁନି, ସେଥିପାଇଁ ମୁଁ ଯିବିନି, ତ ବୋଉ ନେଇକି ଯିବେ। ଚାଲନ୍ତୁ, ତାଙ୍କୁ ସଜାଡ଼ି ଦିଏ, ସିଏ ଆଉ ଝିଅ ଯିବେ। ତ ଦେଖିଲି, ତ ଏଥିରେ ଛେନା, କଦଳୀ, ଆଉ ଏଥିରେ ଠାକୁରଙ୍କର ଜିନିଷ ଅଛି ସବୁ। ଇଏ ହେଲା ସବୁ ଭୋଗ ସଜାଡ଼ିଦେଲି। ଇଏ ହେଲା ତାଙ୍କର ଲୁଗା, ଗାମୁଛା ନେଇଯାଅ। ଅନା ଅନା, ମତେ ଟିକେ ଅନା। କୁଆଡ଼େ ଆଇଛୁ? କୁମ୍ଭୀର ଦେଖିବା ପାଇଁ ଆଇଛୁ? ଏ ବିଲରେ କୁମ୍ଭୀର ବାହାରିବ? ତୋତେ କିଏ କହିଲା ବିଲରେ କୁମ୍ଭୀର ବାହାରିଛି?
ବିଲରେ କୁମ୍ଭୀର ନାହିଁ।
ହେଁ, ବିଲରେ କୁମ୍ଭୀର ନାହିଁ? ସେ ପାଣିରେ କୋଉଠି ଥିବ ନା ଆଉ, ଏଇଠି କ'ଣ ଆସିବ? ଏଇଟା କି ଶାଗ କହିଲୁ ମତେ, ଦେଖିଲୁ କି ଶାଗ ଇଏ?
ଏଇଟା ବଡ଼ ଖାଆନ୍ତି।
ବଡ଼ ହେଲେ ଖାଆନ୍ତି?
ହଁ।
କି ଶାଗ ଇଏ କହିଲୁ, କି ଶାଗ ଇଏ?
ଏମିତି ବଲାଲେ ଆକାଶକୁ ଛୁଇଁ।
ଆକାଶକୁ ଛୁଇଁବ କହୁଛି, ଏମିତି ବଡ଼ ହେଲେ ଆକାଶକୁ ଛୁଇଁବ।
ଏଇଟାକୁ ସାରା ସାରା ଖାଇବ।
ସାରା ସାରା ଖାଇବ।
ଆରେ ମୋ କାନ୍ତା।
ଡୁଡୁ, ସେ କିଏ? ମତେ କେମିତି ମୁଣ୍ଡିଆ ଦଉଛି ଦେଖ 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 ଦେଖ, କେମିତି ମତେ ମୁଣ୍ଡିଆ ଦଉଛି ଦେଖ। ଏ ଛାଡ଼ ମୋ ଶାଗ, ଛାଡ଼ ଛାଡ଼େ ଛାଡ଼େ। ହେଇଲୋ, ଦେଖ ଦେଖ ଦେଖ।
ଯେତେ ଥର ତାକୁ କହିବ ହେଇଯାଏ। ଦେ ମୁଣ୍ଡିଆ ଦେ, ଦେ ମୁଣ୍ଡିଆ। ତ ଭାଇକି କାହିଁକି ଧରୁଛି? ଦେ ତାକୁ ମୁଣ୍ଡିଆ ଦେ।
ଡୁଡୁ, ଦେଖୁଛୁ ସେ କେମିତି ମଞ୍ଜୁମା କଥା ମାନୁଛନ୍ତି, ଦେଖୁଛୁ?
ଭାଇକି କାହିଁ ଧରିଛି? ଦେ ମୁଣ୍ଡିଆ ଦେ।
ଏ ଏଇଲୋ, ତା ମୁଣ୍ଡ ଛେଚିଦେଲା, ଛେଚିଦେଲା ମୁଣ୍ଡ।
ଦେ ତା ମୁଣ୍ଡିଆ ଦେ।
ସାଙ୍ଗମାନେ, ଆଜି ଆସିଛି ମୋର ଚାନ୍ଦ ଓଷା, ମାନେ ଡୁଡୁ ପାଇଁ। ତ ପ୍ରେଗନେନ୍ସି ଟାଇମ୍ରେ ଓଷା ବହୁତ ମାନେ ବାହାରି ପଡ଼ିଯାଏ। ଆଉ ଏଇନା ଓଷା ଅଛି, ତ ମୁଁ କ'ଣ ଖାଇବି କ'ଣ ଖାଇବି ବୋଲି ଚୁଡ଼ା ଖାଲି ଏତିକି ଦୁଇଟା ଅଛି, ସେଥିପାଇଁ ଖାଲି ଅଟା ଚକୁଳି ଗୋଟାଏ କରିକି ଖାଇବି। ତାକୁ ଥୋଇକି ଟିକେ ମୋଟାଳିଆ କରିଦେଇଛି, ବାସ୍ ମୋଟାଏ କରିଦେବି, ଖାଇଦେବି, ଗଲା। ବୋଉ ତାଙ୍କର ଯାଇକି ଖାଇକି ଶୋଇଲେଣି। ବୋଉ, ଆଉ ଆମର ଏଇଠି ସନ୍ଧ୍ୟାବେଳେ କାମ ଚାଲିଛି। ଇଏ ଗୋଟେ ବାମ୍ଫ ଦିଆଗଲା ନା କ'ଣ ବୋଉ? ବାମ୍ଫ ଦିଆଗଲା, ତାପରେ 24 ଘଣ୍ଟା ପୁଣି ପାଣି ଖାଇବ, ପୁଣି କାଲିକି ଯାଇକି ଏତିକି ବେଳକୁ ମୂଷା ଯିବ ନା। ତମେ ଶୁକୁଲ ଦେଇ ଘର ଡିଗିଚି ଆଣୁଥିଲ ନା କ'ଣ?
ଆଣିବେ।
ତାଙ୍କର ବସେଇବେନି କି? ଅତେ ସିଏ ବସେଇ ନାହାନ୍ତି ନା।
ଯାଇକି ତା ବୋଉ ଆଇଲେ ବସେଇବ ଆଉ।
ହଁ, ସେ ଗୁପଚୁପ ଫୁପଚୁପ କରିବ ଆଉ।
ଗୁପଚୁପ କରୁ ନ କରୁ, ରାତିରେ ଉଠିକି ବସେଇବେ ସିଏ, ଆଉ ଜଣେ କ'ଣ ଉଠିକି ବସେଇଦବ? ଆଉ ଆଙ୍କର ତ ସରିଗଲା, ଆଙ୍କର 10 ବସ୍ତା ବସେଇ ସାରିଲେଣି ଆଉ।
ଆଜି ଲାଷ୍ଟ।
ଉଠିବା ରାତିରେ ହେଉଛି କାଳ। ଆଉ ରାତି ସାରା ଧାନ ବସୁଥିଲା, ସକାଳକୁ ଧାନ ନଥିଲା। ଆଉ ଏଇନାକେ ଯେଉଁ ଇଏ ହେଉଛି ବୋଲିକିନି ଗଣୁଷା ବୁଲିଲା ଦିନ ସେଇଦିନ ଡର ପଇଛି। ଭୂତ ପେତଙ୍କୁ ଯେତିକି ଡର ନାହିଁ, ଦି ଗୋଡ଼ିଆ।
ତାପରେ ଆମର ଏଇଟା ସାମ୍ନାକୁ ଚୁଲି ରହୁଥିଲା ଗୋଟେ କଥା, ଏଇଠି ଯେଉଁ ସାଇଡ଼୍ କି ହେଲେ ଘର ଏକଡ଼କୁ ହେଇଯାଉଛି ପୁରା ନୁହଁ, ଅନ୍ଧାର ପୁରା।
ଗୁଡି ଟିକେ ଘର ଉପରେ ବସିଥିଲା।
ସେ ହାଣ୍ଡିକି କାଢ଼ି ପାଣି ଆଣେ। ବାଗେଇକି ଅଳ୍ପ ଅଳ୍ପ ଆଣେ, ମା ବିଛି ହବ।
ମାଟି ତଳ ସେ ଏମିତିଆ କାମ ହେଇଛି, ତା ଭିତରେ କରିଛନ୍ତି। ତା ଭିତରେ ଟ୍ରେନ୍ ଚାଲିଛି। କାର ଉଡ଼ୁଛି ଯାଇକି ଉପରେ। ରହ ରହ, ଏଇଟା କେତେ ଲକ୍ଷ ଟଙ୍କା? 10 କୋଟି।
ଆସେ।
ଆସୁନା, ଏଇଠି ଆମେ ବାହାରେ ବଇଛେ ବା। ହଁ, ସେ ପାଠ ପଢିବା ଆସୁ।
ଖାଇଛି।
କଣ ଖାଇଲା?
ବନ୍ଦ କରିଦଉଛି।
ବାପା ସେଠି ବସି ହୁଳୁହୁଳି ପକଉଛନ୍ତି। ବାଡ଼େ।
ଆଉ ଉଠିଆ।
ଡୁଡୁ, ଉଠି ଯା। ଜେଜକୁ, ଜେଜକୁ ଆଗେ, ଜେଜକୁ।
ଜେଜକୁ ଅଳ୍ପ।
ଜେଜକୁ। ତୁ ନନା।
ଚନ୍ଦନ ଲଗେଇବ, ଲଗେଇଦେ।
ବାସ୍।
ହଁ, ଜେଜକୁ ଅଳକି।
ଆଉ ହୁଳୁହୁଳି କିଏ ପକେଇଲା ମ?
ହୁଁ, ଟିକେ ନଗେଇଦେ ଯଦି।
ଦେଖାଅ।
ଏଇନା ମୁଁ ଦେଇଥିଲି ସେ ବାର୍ତ୍ତା ତ ନଗେଇବ ମାନେ ନଗେଇବ ଆଉ ନା। ହୁଁ, ଦେ, ନମ ହେଇଯା। ଜେଜକୁ ନମ ହେଇଯା।
ହଁ, ସେ ସମସ୍ତଙ୍କୁ ଲଗେଇ ଦେଇ।
ଆଇଛି ନା ହାତରେ ଆଗେ। ତୁ ନମସ୍କାର ହେଇସାର, ତାପରେ ଆଣିବୁ। ଠାକୁର ରାଗିଯିବେ। ଆଗ ନମ ହେଇସାର। ଏଇ ବାଡ଼େଇବେ ସେଠି, ସେଠି ଚେଙ୍କ ଲାଗିଯିବ ସେଠି, ଯା ନା। ତୁ ଆଗ ନମ ହେଇସାରେ। ଏ ସେ ପୁରା ଜାଗାରେ ନଗେଇଛି, ଦେଖ ତା ମୁଣ୍ଡରେ, ତା ମୁଣ୍ଡକୁ ଦେଖ, ପୁରା ସାଇଜରେ ନଗେଇଛି ଦେଖ। ଦେଖିଲ?
ଜାନକୀର ବି ସିନ୍ଦୁର ଏଇନା ନଗେଇ ଦଉଥିଲା।
ହଁ, ସେ ପୁରା ସାଇଜରେ ନଗେଇଛି।
ମାମାର।
ମାମାର ନଗେଇ ଦେ।
ହୁଁ, ହେଇଛି ହେଇଛି, ନାଗିଛି। ତୁ ଯା, ଜେଜକୁ ନମ ହେଇକି ଆଇଲୁ। ଜେଜକୁ ନମ ହେଇକି ଆଇଲୁ। ହଁ, ସେ ଲଗେଇଛନ୍ତି, ନମ ହଉନୁ। ହଁ, ସେ ନମ ହେଇସାରିଲେଣି, ତୁ ନମ ହେଇଯା। ଆରେ ତୁ ନମ ହେଇଯା।
ଏଇ ଉଠିଲି, ମୁଁ ଜେଜୁକୁ ଯାଉଛି ଓଳିକି ଏଇ ପଳେଇ। ଉଠୁ ଉଠୁ, ମୁଁ ଯାଉଛି।
ଆଣ୍ଠେଇକି ନମ ହେଇପାରୁନୁ?
ଆଣ୍ଠେଇକି, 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 ଆଣ୍ଠେଇକି।
ଆଣ୍ଠେ ଆଣ୍ଠେ।
ସେ ତ ଜାଣିନି,
ସେ ଜାଣିନି। ଉଠୁ, ଧୂଳି ହେଇଗଲୁନି, ଉଠି ଯା।
ଦୁଡାଲ କତିରେ ଯୋଉ ଗୁଡି ଖାଉଥିଲା।
ସେ ଥାଉ।
ନା, ସିଏ ନମସ୍କାର କେତେବେଳେ ଆଣ୍ଠେଇକି ହେଇତେ ଦେଖିଛ ତାକୁ?
ପାଦ ଛୁଇଁ, ପାଦ ଛୁଇଁକି।
ଖାଇ ଦେଇଛି ଏଇଟା ମୁଁ ଟିକେ କଣ ତା ପେଟ କଣ ହେଇଯାଉଛି ଆଣ୍ଠେଇ। ଦେଖିଲ, ସେ କହୁଛି ତା ପେଟ କଣ ହେଇଯାଉଛି।
ଦେ, ମାନିମାକୁ ନମସ୍କାର, ବୋଉକୁ ନମସ୍କାର।
ହଁ, ଆମେ ସେ ହଉ, ସେ ଜେଜେମା।
ସେମିତି ହାତ ଆଣି, ପାଦ ଆଣି ମୁଣ୍ଡରେ ମାରେ।
ଯା, ସେଇଠି ଯା, ଓଳିକି ହବୁ ଯା।
ହଁ, ଭୋଗ ଦେଇଦବୁ ମାନିମାକୁ, ଭୋଗ ଦେଇଦେ। ହାତ ଧୋଇଦେ ଆଗ, ସେ ଢାଳ ପାଣିରେ ହାତ ବୁଡେଇ ଦେ। ହୁଁ, ଦି ହାତ ବୁଡେଇ ଦେ, ଦି ହାତ ବୁଡେଇ ଦେ। ମୁଁ ପାଣିଟା ଫୋପାଡ଼ିକି ଢାଳ ନେଇଯିବି। ହଁ, ସେଠି ଭୋଗ ଅଛି, ଦେ ଆଣିକି ମାନି ମାକୁ ଦେ, ଜେଜେକୁ ଦେ।
ଫୁଲ କାଢେ।
ଫୁଲ କାଢି ଦେ।
ଫୁଲ କାଢି ଦେ।
ଫୁଲ କାଢି ଦେ।
ଭୋଗ ଉପରୁ ଫୁଲ କାଢି ଦେ।
ତାକୁ ଏତେ ବଟଉଛ।
ହଁ, ଦେଖ।
ହୁଳୁହୁଳି କିଏ ପକେଇଲା?
ହୁଳୁହୁଳି ପକେଇ ଭୋଗ ଆଣୁନୁ।
ତୁ ଅଳିକି ହେଲା ବେଳେ କିଏ ପକଉଥିଲା?
ସେତିକି ଆଣେ।
ସେତିକି ଆଣୁନୁ, ପତର ସହ ଆଣୁନୁ, ସେତିକି ଆଣ। ହଁ, ନାଇଁ, ପତର ଆଣନା, ଥାଉ, ସେତିକି ଆଣ।
ତମେ ଘିନି ଆସ, ବିଚି ଦବ ସେ।
ସେ ନେଇ ଆସିବ। ଆଣେ, ସେତିକି ଆଣେ। ହଁ, ସେତିକି। ହଁ, ପଡ଼ିବ ଦି ହାତରେ ଆଣେ। ହଁ, ଜେଜେକୁ ଟିକେ ଦବୁ, ମାନି ମାକୁ ଟିକେ ଦବୁ, ବୋଉକୁ ଟିକେ ଦବୁ।
ଚାଲ ଦେଇ ଆ।
ଜେଜେକୁ ଦେ।
ଦେଇ ଆ।
ଜେଜେକୁ ଦେଇ ଆସିବୁ ଯା।
ଆରେ ଆଗେ ଦେଇଆ, ତା ମୁଣ୍ଡ କାମ କରେ।
ବାଁ ହାତରେ ବହୁତ ଡାହାଣ ହାତରେ ଦେ।
ସେ ଯୋଉ ହାତେ ଦଉ ପିଲା।
ଆରେ ସିଏ ପା ସେ ତାଙ୍କର କିଛି ଅଲଗା ଭୋଗ ହୁଏନି। ବାପା ଖାସ କହୁଛନ୍ତି ଛେନା ଅଛି ଘରେ, ଛେନା ଗୁଡ଼ ଚକଟିକି କାହିଁ ଭୋଗ କଲେ?
ଛେନା ହବନି?
ନା।
ଗୁଡ଼ ଫୁଡ଼ ପଡ଼ିବ।
କଦଳୀ।
ଛେନା ବି ପଡ଼ିବନି।
ପଇଲା ଧନ ଭୋଗ।
ଛେନା।
କଦଳୀ।
ହୁଁ।
ଗୁଡ଼ ବି ପଡ଼ିବନି?
ନାଇଁ, ତାଙ୍କର ଖାଲି ଧଳା ଜିନିଷ, ମାନେ ଏଇ ଯୋଉ ପୂଜା କଲା ବେଳେ ବି ଧଳା ଶାଢୀ ପିନ୍ଧିବା କଥା, ଜାଣିଛ ନା?
ତମେ ଧଳା ଶାଢ଼ୀ ପିନ୍ଧି କଲନି।
ସବୁ ଦେଇଦେ, ଆଉ ଟିକେ ନେଇ ଆସିବୁ। ସବୁ ଦେଇଦେ, ସବୁ ଦେଇଦେ।
ହଳଦୀଟା ପିନ୍ଧିଲା।
ସବୁ ଦେଇଦେ, ଆଉ ଟିକେ ନେଇ ଆ।
ସେଇଟା ଅଛି, ହବ, ସେ ଖାଇବ।
ଦେଖା, ମତେ ଦେଖିଲୁ, ତୁ ଖାଇଦେ, ସବୁ ତ ଖାଇଦେ। ହୁଁ, ମୁଣ୍ଡରେ ହାତ ମାରିଦେ।
ପକା, ହାତ ଧୋଇବୁ ନୋଟାଏ ନୋଟାଏ ଧୋ। ହେ ମୁଣ୍ଡ ମାରା ହଟା ହବ କଦଳୀ।